ଯଦି ଜୀବନ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଭଲରେ ପଢ଼ନ୍ତୁ। ନମ୍ବର 1, ଆଜି ଆପଣ ଯେଉଁ ଯନ୍ତ୍ରଣା ସହୁଛନ୍ତି, ଭବିଷ୍ୟତରେ ତାହା ଆପଣଙ୍କର ଶକ୍ତି ହେବ। ନମ୍ବର 2, ଅନେକ କଥା କହିବାକୁ ଅଛି, କିନ୍ତୁ ପ୍ରକୃତ ଶାନ୍ତି କେବଳ ନୀରବ ରହିବା ଦ୍ୱାରା ମିଳିଥାଏ। ନମ୍ବର 3, ଦୁନିଆର ସବୁଠାରୁ ସଫଳ ବ୍ୟକ୍ତି ହେଉଛନ୍ତି ସିଏ ଯିଏ ଭଙ୍ଗାକୁ ଗଢ଼ିବା ଏବଂ କାନ୍ଦୁଥିବା ବ୍ୟକ୍ତିଙ୍କୁ ମନେଇବା ଜାଣିଥାନ୍ତି। ନମ୍ବର 4, ମା ବାପାଙ୍କ କଥା ଏବଂ ବହି କେବେ ବି ଧୋକା ଦେଇନଥାଏ। ନମ୍ବର 5, ଯିଏ ଲକ୍ଷ୍ୟରେ ହଜିଗଲା, ବୁଝି ନିଅନ୍ତୁ ଯେ ସେ ସଫଳ ହୋଇଗଲା। ନମ୍ବର 6, ଯଦି ଆପଣ ଜୀବନରେ ଶାନ୍ତି ଚାହୁଁଛନ୍ତି, ନିଜ କାମ ଉପରେ ଧ୍ୟାନ ଦିଅନ୍ତୁ, ଲୋକଙ୍କ କଥା ଉପରେ ନୁହେଁ। ନମ୍ବର 7, ଯଦି କଠିନ ପରିଶ୍ରମ ଅଭ୍ୟାସରେ ପରିଣତ ହୁଏ, ତେବେ ସଫଳତା ଭାଗ୍ୟରେ ପରିଣତ ହୁଏ। ନମ୍ବର 8, ଆଜି ଆପଣ ହରାଇଥିବା ନିଦ ଆପଣଙ୍କୁ ଆସନ୍ତାକାଲି ଭଲ ଶୋଇବାର ସୁଯୋଗ ଦେବ। ନମ୍ବର 9, ଡିଗ୍ରୀ ଗୁଡ଼ିକ ହେଉଛି ଆପଣଙ୍କ ଅଧ୍ୟୟନ ଖର୍ଚ୍ଚର ରସିଦ। ଜ୍ଞାନ ହେଉଛି ଏହା ଯାହା ଆପଣଙ୍କ ଚରିତ୍ରରେ ପ୍ରତିଫଳିତ ହୋଇଛି। ନମ୍ବର 10, କେବେ ହାର ମାନନ୍ତୁ ନାହିଁ। ସେହି ଲୋକଙ୍କୁ ମନେ ପକାନ୍ତୁ ଯିଏ ଆପଣଙ୍କୁ କହିଥିଲେ, ତୁମ ଦ୍ୱାରା ଏହା ହେବ ନାହିଁ। ନମ୍ବର 11, ଯଦି ଆପଣ କିଛି ବଡ଼ କରିବାକୁ ଚାହାନ୍ତି, ତେବେ ବଡ଼ ଲୋକମାନଙ୍କ ପରି ଭାବନ୍ତୁ। ନମ୍ବର 12, ଯେଉଁ ଜିନିଷ ଆପଣଙ୍କୁ ଚ୍ୟାଲେଞ୍ଜ କରେ, ସେ ହିଁ ଆପଣଙ୍କୁ ବଦଳାଇ ପାରେ। ନମ୍ବର 13, ଆପଣଙ୍କ ସ୍ୱପ୍ନକୁ ସାକାର କରିବାର ସର୍ବୋତ୍ତମ ଉପାୟ ହେଉଛି ଆପଣ ଜାଗ୍ରତ ହୋଇଯାଆନ୍ତୁ। ନମ୍ବର 14, ଯିଏ ରାତିରେ ଯୁଦ୍ଧ ଜିତିଥାଏ, ଏହା ସକାଳେ ସୂର୍ଯ୍ୟ ପରି ଉଜ୍ଜ୍ୱଳ ହୋଇଥାଏ। ନମ୍ବର 15, ଭଗବାନ ଆମ ସମସ୍ତଙ୍କୁ ହୀରା ଭଳି ତିଆରି କରିଛନ୍ତି, କିନ୍ତୁ ସର୍ତ୍ତ ହେଉଛି ଯିଏ ଘଷି ହେବ ସିଏ ଉଜ୍ଜ୍ୱଳ ହେବ। ନମ୍ବର 16, ଭଲ ଦେଖାଯିବା ପାଇଁ ବଞ୍ଚନ୍ତୁ ନାହିଁ, କିନ୍ତୁ ଭଲ ହେବା ପାଇଁ ବଞ୍ଚନ୍ତୁ। ନମ୍ବର 17, ସଫଳ ବ୍ୟକ୍ତି ସେ ଅଟନ୍ତି ଯିଏ ନିଜ ଉପରେ ଫିଙ୍ଗା ଯାଇଥିବା ଇଟାରେ ଏକ ଦୃଢ଼ ମୂଳଦୁଆ ତିଆରି କରିଥାନ୍ତି। ନମ୍ବର 18, ପ୍ରତ୍ୟେକ ଚେଷ୍ଟାରେ ସଫଳତା ହାସଲ ହୋଇନପାରେ, କିନ୍ତୁ ସଫଳତାର କାରଣ ଚେଷ୍ଟା ହିଁ ହୋଇଥାଏ। ନମ୍ବର 19, ବଦଳୁଥିବା ଲୋକ, ବଦଳୁଥିବା ସମ୍ପର୍କ ଏବଂ ବଦଳୁଥିବା ପାଣିପାଗ, ଯଦିଓ ଏହା ଦୃଶ୍ୟମାନ ହୁଏ ନାହିଁ, ଏହା ନିଶ୍ଚିତ ଭାବରେ ଅନୁଭବ କରିହୁଏ। ନମ୍ବର 20, ଆପଣଙ୍କ ଭିତରେ ଥିବା ଭୟର ଅନ୍ତ ଏବେ ହିଁ ହଟାନ୍ତୁ, ନଚେତ୍ ଆସନ୍ତାକାଲି ଏହି ଭୟ ଆପଣଙ୍କ ଅନ୍ତ ଘଟାଇବ। ନମ୍ବର 21, ଉଦ୍ଦେଶ୍ୟ ଯେତେ ଭଲ ହେଉନା କାହିଁକି, ଦୁନିଆ ଆପଣଙ୍କ ଚେହେରାରେ ହିଁ ଆପଣଙ୍କୁ ଜାଣେ ଏବଂ ଚେହେରା ଯେତେ ଭଲ ହେଉନା କାହିଁକି, ଭଗବାନ ଆପଣଙ୍କୁ ଆପଣଙ୍କ ଉଦ୍ଦେଶ୍ୟରେ ହିଁ ଜାଣନ୍ତି। ନମ୍ବର 22, ଯିଏ ନଇଁପାରେ ସେ ସମଗ୍ର ଦୁନିଆକୁ ମଧ୍ୟ ନୁଆଇପାରେ। ନମ୍ବର 23, ଶ୍ରେଷ୍ଠ ହେବା କୌଣସି କାର୍ଯ୍ୟ ନୁହେଁ, ବରଂ ଏହା ଆମର ଏକ ଅଭ୍ୟାସ ଯାହା ଆମେ ବାରମ୍ବାର କରିଥାଉ। ନମ୍ବର 24, ସର୍ବଦା ଆପଣଙ୍କର ଚିନ୍ତାଧାରାକୁ ଭଲ ରଖନ୍ତୁ, କାରଣ ନଜରର ଚିକିତ୍ସା କରାଯାଇପାରିବ, କିନ୍ତୁ ମନୋଭାବର ନୁହେଁ। ନମ୍ବର 25, ଶବ୍ଦର ଶକ୍ତିକୁ କଦାପି କମ୍ ବୋଲି ଭାବନ୍ତୁ ନାହିଁ। ଏକ ଛୋଟ ହଁ ଏବଂ ଏକ ଛୋଟ ନା ସମଗ୍ର ଜୀବନକୁ ପରିବର୍ତ୍ତନ କରିଦେଇଥାଏ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ମତାମତ ଜଣାଇବେ।
ଭିଡ଼ିଓକୁ ଗୋଟିଏ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତି ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର।